ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଏକ ଆକର୍ଷଣୀୟ ମନଛୁଆଁ ଗଳ୍ପ, ଯାହାର ଶୀର୍ଷକ ହେଉଛି ଅସଲ ମଣିଷ ପଣିଆ ଏବଂ ଯାହାର ଗାଳ୍ପିକ ହେଉଛନ୍ତି ଦାସ ବେନହୁର। ତେବେ ଏଇ ଗଳ୍ପରେ ତୁମ ପରି ଗୋଟିଏ ଛୋଟ ପିଲାଟିଏ ରହିଛି ଏଇ ଗଳ୍ପର ମୁଖ୍ୟ ଚରିତ୍ର, ଏବଂ ସେ ବହୁତ ବଦମାସ ପିଲାଟିଏ, କିନ୍ତୁ ତା ଭିତରେ ଥିବା ଅସଲ ମଣିଷ ପଣିଆଟିକୁ ଗାଳ୍ପିକ ଏଠି ଉପସ୍ଥାପନ କରିଛନ୍ତି। ତେବେ ଦେଖିବା ଗଳ୍ପଟି କିଭଳି ଭାବରେ। ଦୋଳ ଛୁଟି ଆସିଲେ ଛୁନୁର ମନ ଛନ ଛନ ହୁଏ। ଦୋଳ ଛୁଟି ଆସିଲେ ଛୁନୁ ବୋଲି ଗୋଟିଏ ପିଲା, ତୁମ ପରି ଗୋଟିଏ ଛୋଟ ପିଲା ଛୁନୁ, ଦୋଳ ଛୁଟି ଆସିଲେ ତାକୁ ଭାରି ଖୁସି ଲାଗେ। ହଁ, ତା ମନ ଉଚ୍ଛନ୍ନ ହୋଇପଡ଼େ। ଛନ ଛନ ହୁଏ ମାନେ କ'ଣ? ତା ମନ ଉଚ୍ଛନ୍ନ ହୁଏ। ବର୍ଷ ସାରା ସେ ଟାକି ରହିଥାଏ ସେଇ ସମୟକୁ। ବର୍ଷ ସାରା ସେ ଅନେଇ ରହିଥାଏ କେମିତି ଦୋଳ ଆସିବ। ଦୋଳ ପର୍ବକୁ ବର୍ଷ ସାରା ସେ ଟାକିକିରି ରହିଥାଏ, ହଁ, ଅପେକ୍ଷା କରି ରହିଥାଏ। ଛୁଟି ଯୋଗୁଁ ସ୍କୁଲକୁ ଯିବାକୁ ପଡ଼େ ନା। ଦୋଳ ଛୁଟି ହୁଏ, ସ୍କୁଲ ଛୁଟି ହେଇଯାଏ, ତେଣୁ ସ୍କୁଲକୁ ଯିବାକୁ ପଡ଼େ ନା। ସେଟା ଗୋଟେ ଭାରି ଖୁସିର କଥା ନାଇଁ? ତେଣୁ ତାପରେ ଦିନ ସାରା ଖେଳା ବୁଲା, ସାଙ୍ଗସାଥି ଓ ଗପସପ। ଦିନ ସାରା ଏଇଆ ଚାଲେ। ସ୍କୁଲ ନାହିଁ, ଛୁଟି, ଖେଳା ବୁଲା, ସାଙ୍ଗସାଥି, ଗପସପ, ଭାରି ମଜା ହୁଏ। ତେବେ ଗାଁରେ ମେଳନ ହୁଏ। ତମେ ଦେଖିଥିବ ଗାଁ ମାନଙ୍କରେ ଦୋଳରେ ମେଳନ ହୁଏ। ସେଇ ଯେଉଁ ଗାଁରେ ମେଳନ ହୁଏ, ସେଠି ନାଚ ଗୀତ ବି ଚାଲେ। ଛୁନୁ ଗାଁରେ ମଧ୍ୟ ଚାଲେ ନାଚ ଗୀତ। ଘରେ ଖଜା ପିଠା ତିଆରି ହୁଏ। ହଁ, ତମ ଘରେ ବି ଯେମିତି ତିଆରି ହୁଏ, ସେମିତି ଦୋଳରେ ଖଜା ପିଠା ମିଠା ସବୁ ପ୍ରକାରର ତିଆରି ହୁଏ। ତେବେ ଛୁନୁର କିନ୍ତୁ ଏସବୁ ଛାଡ଼ି ମନ ଥାଏ ଆଉ ଗୋଟିଏ କଥାକୁ। ହେଲା, ଛୁନୁର କିନ୍ତୁ ଏସବୁ ପ୍ରତି କିଛି ଆକର୍ଷଣ ନାହିଁ। ହେଲା, ତାର ଆଉ ଗୋଟେ କଥାକୁ ମନ ଥାଏ। କ'ଣ ସେଟା ନା, ହୋଲି ଦିନ କେମିତି ଶୀଘ୍ର ଆସିବ। ହେଲା, ହୋଲି ସେ ପ୍ରକୃତରେ ଦୋଳ ଛୁଟିକୁ ଏବଂ ଦୋଳ ପର୍ବକୁ ଚାହିଁ ରହିଥାଏ କ'ଣ ପାଇଁ? ହୋଲି ଖେଳିବା ପାଇଁ। ହେଲା, ତେଣୁ ହୋଲି କେମିତି ଶୀଘ୍ର ଆସିବ। ହୋଲି ଖେଳିବାକୁ ତମମାନଙ୍କୁ ବି ଭାରି ଭଲ ଲାଗେ, ହଁ ନା ନାଇଁ? ସେମିତି ବାପାଙ୍କ ଠାରୁ ପଇସା ନେଇ ସେ ହୋଲି ଆଗ ଦିନରୁ ରଙ୍ଗ କିଣି ରଖିଥାଏ। ଯେମିତି ତମେ 8 ଦିନ ଆଗରୁ ରଙ୍ଗ କିଣିକି ରଖିଥାଅ, ରଙ୍ଗ, ପିଚକାରୀ, ନୂଆ ଡ୍ରେସ୍, ହଁ ନା ନାଇଁ? ସେମିତି ସେ ବି ନେଇକି ରଖିଥାଏ, ରଙ୍ଗ କିଣିକି ରଖିଥାଏ। ତେବେ ପିଚକାରୀଟିଏ କିଣିଥାଏ, ପିଚକାରୀଟେ ବି କିଣିଥାଏ। ରଙ୍ଗ ଗାଢ଼ ନା ପତଳା ବୋଲି ତିନି ଚାରି ଥର ପାଣିରେ ପକେଇକି ପରୀକ୍ଷା ବି କରିଥାଏ। ଆଗରୁ ଟେଷ୍ଟ କରିନଥାଏ କେତେ ରଙ୍ଗ ହେଉଛି, ଗାଢ଼ ନା ପତଳା କ'ଣ। ଆଗରୁ ହୋଲି ପୂର୍ବ ଦିନଠୁ ସେ ସବୁ ତାର ପରୀକ୍ଷା ନିରୀକ୍ଷା ସାରି ଦେଇଥାଏ, ପୁରା ପ୍ରସ୍ତୁତ ହେଇକି ଥାଏ ସେ। ସେ ଭାବିଲା ଏଥରର ହୋଲି ଖେଳରେ ସେ ସବୁଠୁ ବେଶୀ ମଜା କରିବ। ଏଥର ହୋଲି ଖେଳରେ ସେ ସବୁଠୁ ବେଶୀ ମଜା କରିବ ବୋଲି ଭାବିଥିଲା। ହେଲେ ଏମିତି ଭାବୁ ଭାବୁ ଛୁନୁର ବାପାଙ୍କ କଥା ମନେ ପଡ଼ିଗଲା। ଏମିତି ଭାବୁ ଭାବୁ ଛୁନୁର ବାପାଙ୍କ କଥା ସେଇଠୁ ମନେ ପଡ଼ିଲା। ରଙ୍ଗ କିଣିବା ପାଇଁ ପଇସା ଦେଲା ବେଳେ ବାପା ସବୁବେଳେ ତାଗିଦ କରିଥାନ୍ତି। ଯେତେବେଳେ ରଙ୍ଗ କିଣିବା ପାଇଁ ବାପା ପଇସା ଦିଅନ୍ତି, ସେତେବେଳେ ସେ ତାଗିଦ କରନ୍ତି ସେତିକି ବେଳେ କ'ଣ ନା, ସାବଧାନ, ଖରାପ ରଙ୍ଗ କିଣିବୁନି କି ହୋଲି ଖେଳିଲା ବେଳେ କାହା ସାଙ୍ଗେ ଝଗଡ଼ା କରିବୁନି, ଯେ ମନା କରିବ ତା ଦେହରେ ରଙ୍ଗ ପକେଇବୁନି। ହେଲା, ଏଇ ତିନିଟି କଥା ବାପା ତାକୁ ତାଗିଦ କରିଥାନ୍ତି, ଛୁନୁର ବାପା। କ'ଣ କ'ଣ ନା, ଖରାପ ରଙ୍ଗ କିଣିବୁନି, ହେଲା, ହୋଲି ଖେଳିଲା ବେଳେ କାହା ସାଙ୍ଗରେ ଝଗଡ଼ା କରିବୁନି କି ଯିଏ ମନା କରିବ ତାକୁ ଜବରଦସ୍ତି ହୋଲି ଲଗେଇବୁ ବା ରଙ୍ଗ ଲଗେଇବୁ ନାହିଁ। ହେଲା, ଏଇ ତିନିଟି କଥା ବାପା ତାଗିଦ କରିଥାନ୍ତି। ତେବେ ହୋଲି ଦିନ ଆସିଗଲା। ବହୁ ପ୍ରତୀକ୍ଷିତ ଦିନ, ଯେ ଅପେକ୍ଷା କରିଥିଲା ଛୁନୁ ଯେଉଁ ଦିନକୁ, ସେଦିନ ଆସି ପହଞ୍ଚିଗଲା। ସେଦିନ ସକାଳ ନ ପାହୁଣୁ ଛୁନୁ ସଜବାଜ ହେଇଗଲା ଖେଳ ପାଇଁ। ହେଲା, ସକାଳ ନ ହଉଣୁ ଭୋର ଭୋର ଉଠିକି ହୋଲି ଖେଳିବା ପାଇଁ ସଜବାଜ ହେଇଗଲା ଛୁନୁ। ହେଲା, ମୁଣ୍ଡରେ ଟୋପି, ଦେହରେ ଗୋଟେ ପୁରୁଣା ପୋଷାକ ପିନ୍ଧିଦେଲା, ପକେଟରେ ଫଗୁ, ହଁ, ପକେଟରେ ସେ ରଖିଥାଏ କ'ଣ? ଫଗୁ ବା ରଙ୍ଗ ରଖିଥାଏ। ହାତରେ ପିଚକାରୀ, ହଁ, ହାତରେ ପିଚକାରୀ ରଖିଥାଏ। ସାର୍ଟ ପକେଟରେ ମୁଣ୍ଡ ଫଟା ରଙ୍ଗ, ହଁ, ସାର୍ଟ ପକେଟରେ ମୁଣ୍ଡ ଫଟା ରଙ୍ଗର ପୁଡ଼ିଆ, ହଁ, ଏମିତି ବହୁ ବହୁ ଭାବରେ ସିଏ ନିଜକୁ ପ୍ରସ୍ତୁତ କରିଥାଏ ହୋଲି ଖେଳିବା ପାଇଁ। ହେଲା, ପହିଲେ ଟୁକୁନା ସହ ଭେଟ ହେଲା। ଆଗେ ତାର ଛୁନୁର କାହା ସାଙ୍ଗେ ଭେଟ ହେଲା? ଟୁକୁନା ସାଙ୍ଗରେ। ଚାଲିଲା ରଙ୍ଗ ଫୋପଡ଼ା ଫୋପଡ଼ି। ହଁ, ଛୁନୁ ଆଉ ଟୁକୁନା ଭିତରେ ଚାଲିଲା ରଙ୍ଗ ଫୋପଡ଼ା ଫୋପଡ଼ି, ବୋଳା ବୋଳି ଚାଲିଲା। ତାପରେ ଆସି ଜୁଟିଲା ମୁନୁ, ତାପରେ କୁଲୁ, ବୁନା, ଧୂସା ଆସି ଜୁଟିଲେ ସେଠି। ଏମିତି ସମସ୍ତେ ଗୋଟି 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 ଆସିକି ଜୁଟିଲେ ହୋଲି ଖେଳିବା ପାଇଁ। ଖୁବ୍ ରଙ୍ଗ ଖେଳ ଚାଲିଲା।
ସାଙ୍ଗମାନଙ୍କ ସହିତ ମିଶି ଖୁବ୍ ରଙ୍ଗ ଖେଳିଲା ଛୁନୁ। ବହୁତ ମଜା ହେଲା। ଏତିକି ବେଳେ ସେମାନେ ଦେଖିଲେ ଗୋଟାଏ ପିଲା ଦୂରରେ ଚାଲି ଚାଲି ଯାଉଛି। ଏତିକି ବେଳେ ସେମାନେ କ'ଣ ଦେଖିଲେ? ଗୋଟେ ପିଲା ଦୂରରେ ଚାଲି ଚାଲିକି ଯାଉଛି। ସେମାନେ ତାଙ୍କର ଖେଳୁଛନ୍ତି, ଦେଖିଲେ ଗୋଟେ ପିଲା ଦୂରରେ ଚାଲି ଚାଲିକି ଯାଉଛି। ତା ଦେହରେ ଟିକେ ବି ରଙ୍ଗ ଲାଗିନାହିଁ। ହଁ, ତା ଦେହରେ ଟିକେ ବି ରଙ୍ଗ ଲାଗିନି। ଏମାନେ ସମସ୍ତେ ଦୌଡ଼ିଲେ ତା ଦେହରେ ରଙ୍ଗ ପକାଇବା ପାଇଁ। ସେଠୁ ସମସ୍ତେ ଦୌଡ଼ିଲେ ତା ଦେହରେ ରଙ୍ଗ ପକାଇବା ପାଇଁ। ବେଶୀ ଜୋରରେ ଦୌଡ଼ିଲା ଛୁନୁ। ଛୁନୁ ବହୁତ ଜୋରରେ ଦୌଡ଼ିଲା ତାକୁ ରଙ୍ଗ ପକାଇବା ପାଇଁ। ହଁ, ସେଇଠୁ କ'ଣ ହେଇଛି? ରଙ୍ଗ ଧରି ଏତେ ପିଲା ଆସୁଥିବା ଦେଖି ପିଲାଟି ବି ଜୋରରେ ଦୌଡ଼ିବାରେ ଲାଗିଲା। ରଙ୍ଗ ଧରିକି ଏତେ ପିଲା ଆସୁଥିବାର ଦେଖି ପିଲାଟି ବି ଜୋରରେ ଦୌଡ଼ିବାରେ ଲାଗିଲା। ଆଗେ ଆଗେ ସେ ପିଲାଟି ଦୌଡ଼ୁଥାଏ, ତା ପଛେ ପଛେ ଛୁନୁ। ହେଲା, ସେ ପିଲାଟି ଆଗରେ ଆଗରେ ଦୌଡ଼ୁଥାଏ, ଛୁନୁ ତା ପଛେ ପଛେ ଦୌଡ଼ୁଥାଏ ତାକୁ ରଙ୍ଗ ଲଗେଇବା ପାଇଁ। ହେଲା, ଯେମିତି ତମେ ଖେଳ, କିଏ ଦୌଡ଼ୁଥିବ, ତମେ ତାକୁ ଗୋଡ଼େଇଥିବ ରଙ୍ଗ ଲଗେଇବା ପାଇଁ। ହେଲା, ସେମିତି ଆଗେ ଆଗେ ଦୌଡ଼ୁଥାଏ, ପଛେ ପଛେ ଛୁନୁ ଦୌଡ଼ୁଥାଏ। କିଛି ଦୂରରେ ଅନ୍ୟ ପିଲାମାନେ, ଆଉ ଛୁନୁ ପଛେ ପଛେ ଅଲଗା ପିଲାମାନେ ବି ଦୌଡ଼ୁଥାନ୍ତି ତାକୁ ରଙ୍ଗ ଲଗେଇବା ପାଇଁ। ଏହିପରି ଦୌଡ଼ ଲାଗିଥାଏ। ହଠାତ୍ ସେ ପିଲାଟି କ'ଣଟାଏ ଝୁଣ୍ଟି ତଳେ ପଡ଼ିଗଲା। ସେ ଯେଉଁ ପିଲାଟି ଦୌଡ଼ୁଥିଲା, ହଠାତ୍ କ'ଣ ଗୋଟେ ଝୁଣ୍ଟିକିରି ସେ ତଳେ ପଡ଼ିଗଲା। ଯେମିତି ପଡ଼ିଯାଇଛି, ପଥରରେ ତା ମୁଣ୍ଡଟି ଖୁବ୍ ଜୋରରେ ବାଡ଼େଇ ହେଇଗଲା। ପଥରରେ, ସେ ଯେଉଁ ପଥର ଥିଲା, ସେ ପଥରରେ ତା ମୁଣ୍ଡଟା ବହୁତ ଜୋରରେ ବାଡ଼େଇ ହେଇଗଲା। ହେଲା, ସମସ୍ତଙ୍କର ଦୌଡ଼ ବନ୍ଦ ହେଇଗଲା ସେଇଠି। ଯେମିତି ସେ ପଡ଼ିଯାଇଛି, ଗୋଟେ ପଥରରେ ବାଜିକି ତା ମୁଣ୍ଡ କ'ଣ, ହଠାତ୍ ସେ ପିଲାଟି ଝୁଣ୍ଟି ପଡ଼ିଲା ଏବଂ ଜୋରରେ ବାଡ଼େଇ ହେଇଗଲା ତା ମୁଣ୍ଡଟା। ହେଲା, ସମସ୍ତେ ସେଇଠି ଦୌଡ଼ ବନ୍ଦ କରିଦେଲେ। ଛୁନୁ ଦେଖିଲା ସେ ଗୋଟିଏ ଗରିବ ପିଲା। ଛୁନୁ ଦେଖିଲା ଯେ ସେ ଗୋଟିଏ ଗରିବ ପିଲାଟି, ଗରିବ ପିଲା, ମୁଣ୍ଡରୁ ତାର ଧାର ଧାର ହେଇ ରକ୍ତ ବୋହି ଯାଉଛି। ହେଲା, ତାର ଯେଉଁ ମୁଣ୍ଡଟା ବାଡ଼େଇ ହେଇଗଲା, ତା ମୁଣ୍ଡରୁ ଫାଟିକିରି ଧାର ଧାର ହେଇକି ରକ୍ତ ବୋହି ଯାଉଛି। ହେଲା, କ'ଣ ହେବ ଏବେ? ପିଲାଟିର ଏପରି ଅବସ୍ଥା ଦେଖି ସାଙ୍ଗମାନେ ଯେ ଯୁଆଡ଼େ ଦୌଡ଼ିକି ପଳେଇଲେ। ସାଙ୍ଗମାନେ ଯେଉଁମାନେ ସବୁ ତାକୁ ଗୋଡ଼ଉଥିଲେ, ଯେ ଯୁଆଡ଼େ ସମସ୍ତେ ଦୌଡ଼ିକି ପଳେଇଲେ। ହେଲା, କ'ଣ ଏବେ ତାର ହେବ? ସମସ୍ତେ ଡରିକି ଦୌଡ଼ିକି ପଳେଇଲେ। ଛୁନୁ ପଛକୁ ଚାହିଁ ଦେଖେ ତ କେହି କୁଆଡ଼େ ନାହିଁ। ଛୁନୁ ଯେତେବେଳେ ପଛକୁ ଚାହିଁ ଦେଖିଲା, କେହି କୁଆଡ଼େ ନାହାନ୍ତି। ସେ ସବୁ ସମସ୍ତେ, ସବୁ ସାଙ୍ଗମାନେ ଦୌଡ଼ିକି ଯେ ଯୁଆଡ଼େ ପଳେଇଲେ। ଛାତି ତାର ଧଡ଼ପଡ଼ ହେଲା। ସେ ଡରିଗଲା, କ'ଣ କରିବ ଏବେ? ହଁ, ଛାତି ତାର ଧଡ଼ଧଡ଼ ହେଲାଣି। ସେ ବି ଭାବିଲା ଦୌଡ଼ି ପଳେଇବ। ସେ ବି ଭାବିଲା, ମୁଁ ବି ଯାଉଛି ଦୌଡ଼ିକି ପଳେଇବି। କିନ୍ତୁ କାହିଁକି କେଜାଣି ତା ପାଦ ସେଠାରୁ ଚଳିଲା ନାହିଁ। କିନ୍ତୁ କାହିଁକି କେଜାଣି ତା ପାଦ ସେଠାରୁ ଚଳିଲା ନାହିଁ। ସେ ସେଇ ଗରିବ ପିଲାଟିକୁ ଏପରି ଅବସ୍ଥାରେ ଛାଡ଼ିଦେଇ ଯିବାକୁ ତାର ଇଚ୍ଛା ହେଲା ନାହିଁ। ତା ଭିତରେ ରହିଥିଲା ପ୍ରକୃତରେ ଅସଲ ମଣିଷ ପଣିଆଟି ତା ଭିତରେ ଥିଲା। ତେଣୁ ସେ ପିଲାଟିକୁ ଛାଡ଼ି ଯିବା ପାଇଁ ଇଚ୍ଛା କଲା ନାହିଁ। ସେ ଯାଇପାରିଲାନି। ସମସ୍ତେ ପଳେଇଲେ, କିନ୍ତୁ ଛୁନୁ ଗଲା ନାହିଁ। ହେଲା, କ'ଣ ଭାବି ଛୁନୁ ଧୀରେ ପିଲାଟିକୁ ଉଠେଇଲା। କ'ଣ ଭାବିଲା ସେଠୁ ସେ ପିଲାଟିକୁ ସେ ଉଠେଇଲା। ନିଜ କାନ୍ଧରେ ତାକୁ ଭରା ଦେଇ ଚଲେଇ ଚଲେଇ ଆଗକୁ ନେଲା। କାନ୍ଧରେ ଭରା ଦେଇକି ତାକୁ ଚଲେଇ ଚଲେଇକି ନେଲା। ରଙ୍ଗ ପୁଡ଼ିଆ ଓ ପିଚକାରୀ ପଡ଼ି ରହିଲା ସେଇଠି। ରଙ୍ଗ ପୁଡ଼ିଆ ଆଉ ପିଚକାରୀ ସେଇଠି ପଡ଼ି ରହିଲା। ତେବେ ପିଲାଟି ମୁଣ୍ଡରୁ ରକ୍ତ ବୋହି ଛୁନୁର ଦେହ ମୁଣ୍ଡ ହୋଇଯାଇଥାଏ। ପିଲାଟି ମୁଣ୍ଡରୁ ରକ୍ତ ବୋହିକିରି, ସେ ତାକୁ ଧରିଛି କାନ୍ଧରେ, ତା ଦେହରୁ ରକ୍ତ ବୋହିକି ଛୁନୁର ଦେହ ମୁଣ୍ଡ ସବୁ ରକ୍ତ ହେଇଯାଇଛି। ଆସ୍ତେ ଆସ୍ତେ ସେ ତାକୁ ନେଇ ପହଞ୍ଚିଲା ଡାକ୍ତରଖାନାରେ। ଆସ୍ତେ ଆସ୍ତେ ତାକୁ ନେଇକିରି ସେ ଡାକ୍ତରଖାନାରେ ପହଞ୍ଚିଲା। ଡାକ୍ତରବାବୁ ଛୁନୁ ବାପାଙ୍କ ସାଙ୍ଗ। ଡାକ୍ତରବାବୁ ହେଉଛନ୍ତି ଛୁନୁର ବାପାଙ୍କର ସାଙ୍ଗ। ହେଲା, ଛୁନୁ କାନ୍ଦ କାନ୍ଦ ହେଇ ସବୁ କଥା ତାଙ୍କୁ କହିଲା, ଯେହେତୁ ଚିହ୍ନା ଲୋକ। ଛୁନୁ କାନ୍ଦ କାନ୍ଦ ହେଇକି ତାଙ୍କୁ ସବୁ କଥା କହିଲା ଓ ପିଲାଟିକୁ ଭଲ କରିଦେବା ପାଇଁ ଅନୁରୋଧ କଲା। ହେଲା, ଛୁନୁ ପିଲାଟିକୁ ଭଲ କରିଦେବା ପାଇଁ ଡାକ୍ତରବାବୁଙ୍କୁ ଅନୁରୋଧ କଲା। ତେବେ ଡାକ୍ତରବାବୁ ଦେଖିଲେ, ପିଲାଟିର ମୁଣ୍ଡର କ୍ଷତକୁ ସିଲେଇ କରିବାକୁ ପଡ଼ିବ। ହେଲା, ଷ୍ଟିଚ୍ ପଡ଼ିବ, ସିଲେଇ କରିବାକୁ ପଡ଼ିବ। ସେ ସଙ୍ଗେ ସଙ୍ଗେ ତାକୁ ଅପରେସନ୍ କୋଠରୀକୁ ନେବାର ବ୍ୟବସ୍ଥା କରିଦେଲେ। ହେଲା, ସେ ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କୋଠରୀକୁ, ଅପରେସନ୍ ଥିଏଟରକୁ ନେବା ପାଇଁ ବ୍ୟବସ୍ଥା କରିଦେଲେ ଡାକ୍ତରବାବୁ। ତେବେ ଛୁନୁ ବାହାରେ ବସିଥାଏ। ଛୁନୁ ସେମିତି ବାହାରେ ବସିଥାଏ, ତାର ଅପରେସନ୍ ଚାଲିଥାଏ। ଛୁନୁ ସେମିତି ବାହାରେ ବସିଥାଏ। ତେବେ ଅପରେସନ୍ କୋଠରୀ ବାହାରେ ନାଲି ଆଲୁଅ ଜଳୁଥାଏ। ତମେ ଜାଣିଛ, ଅପରେସନ୍ ଯେତେବେଳେ ଚାଲିଥାଏ, କୋଠରୀର ବାହାରେ ଗୋଟେ ନାଲି ଆଲୁଅ ଜଳୁଥାଏ, ଅର୍ଥାତ୍ କାହାରିକୁ ଭିତରକୁ ପ୍ରବେଶ ନିଷେଧ। ତାର ସାର୍ଟରେ ଲାଗିଥିବା ରକ୍ତ ଶୁଖି ଯାଇଥାଏ। ଏତେ ସମୟ ହେଲାଣି, ତା ସାର୍ଟରେ ଯେଉଁ ରକ୍ତ ଲାଗିଥିଲା ସେ ପିଲାଟିର, ସେ ରକ୍ତ ସବୁ ଶୁଖିଗଲାଣି। ସେତେବେଳକୁ ଭୋକରେ ହାଉ ହାଉ ଜଳୁଥାଏ ଛୁନୁର ପେଟ। ସେତେବେଳକୁ ଛୁନୁକୁ ବି ବହୁତ ଭୋକ ହେଲାଣି। ସେ ସକାଳୁ ରାତି ନ ପାଉଣୁ ଘରୁ ବାହାରିକି ଆସିଥିଲା ଖେଳିବ ବୋଲି। ତାପରେ ସେତେବେଳକୁ କ'ଣ, ତାକୁ ବହୁତ ଜୋରେ ଭୋକ ହେଲାଣି। "ଛୁନୁ, ତୁ ଠିକ୍ ସମୟରେ ପିଲାଟିକୁ ଏଠାକୁ ନେଇ ଆସିଲୁ," ଡାକ୍ତର ବାବୁ କହିଲେ। ହଁ, ହଠାତ୍ ସେତିକି ବେଳେ ସେ ଯେଉଁ ଅପରେସନ୍ ଘର କବାଟ ଖୋଲିକି ଡାକ୍ତର ବାବୁ ଆସିଲେ ଏବଂ କହିଲେ, "ଛୁନୁ, ତୁ ଠିକ୍ ସମୟରେ ପିଲାଟିକୁ ନେଇ ଆସିଲୁ, ନହେଲେ ତାକୁ ବଞ୍ଚେଇବା ହୁଏତ ସମ୍ଭବ ହୋଇନଥାନ୍ତା। ଏବେ ଆଉ ବିପଦ ନାହିଁ। ତୁ ଘରକୁ ଯା। ଡାକ୍ତରଖାନା ତରଫରୁ ଆମେ ସେ ପିଲାଟିର ସବୁ ଦେଖାରେଖା କରିବୁ। ହେଲା, କହିଲେ ଡାକ୍ତର ବାବୁ। ଡାକ୍ତର ବାବୁ ଏକଥା କହିଲେ, ଏଥର ତୁ ଘରକୁ ଯା, ଆମେ ଡାକ୍ତରଖାନା ତରଫରୁ ସବୁ ଦେଖାରେଖା କରିବୁ, ତୋର କିଛି ବ୍ୟସ୍ତ ହେବାର ନାହିଁ, ଏଥର ତୁ ଘରକୁ ଯା। ଡାକ୍ତର ବାବୁ ତାକୁ ସାନ୍ତ୍ୱନା ଦେଲେ। ତେବେ ତାପରେ ଛୁନୁ ଘରକୁ ଫେରିଛି। ଛୁନୁର ମୁଣ୍ଡରେ, ସରି, ଛୁନୁର ପିଣ୍ଡରେ ଏବେ ପ୍ରାଣ ପଶିଲା। ଓହୋ, ସିଏ ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେଲା, ଯାହା ହଉ ପିଲାଟି ବଞ୍ଚି ଯାଇଛି। ଥିରି ଥିରି ପାଦରେ ସେ ଫେରିଲା ଘରକୁ। ଥିରି ଥିରି ଚାଲି ଚାଲି, ସେତେବେଳକୁ ସେ ଥକି ପଡ଼ିଲାଣି, ଭୋକରେ ତା ପେଟ ଆଉଟୁପାଉଟୁ ହେଲାଣି। ସେ ଧୀରେ ଧୀରେ ପାଦ ପକେଇ ଘରକୁ ଫେରିଲା। ହେଲା, ସେତେବେଳକୁ ଦିନ 3ଟା ହେଲାଣି। ସେତେବେଳକୁ କେତେଟା ବାଜିଲାଣି? ଦିନ 3ଟା ହେଲାଣି। ବାପା ଯେମିତି ଛୁନୁକୁ ଦେଖିଛନ୍ତି, ରାଗରେ କଟମଟ କରିକି ଚାହିଁଲେ। ହେଲା, ବାପା ଯେମିତି ଦେଖିଛନ୍ତି, ପୁରା ରାଗିକିରି କଟମଟ କରିକି ଚାହିଁଲେ। କାହିଁକି ନା ସହଜ ତ ସେ ଏତେ ଡେରି କରିକି ଆସିଛି, 3ଟା ବାଜିଲାଣି ଆସିକି, ସହଜ ତ ସେ ଡେରି କରିକି ଆସିଛି, ସେଥିରେ ପୁଣି ଦୋହରା ରକ୍ତର ଦାଗ, ତା ଦେହରେ ରକ୍ତର ଦାଗ ଦେଖିକି ତା ବାପା ଆହୁରି ରାଗିଗଲେ। ତା ବାପା ଭାବିଲେ ବୋଧେ କାହା ସାଙ୍ଗରେ କୋଉଠି ଝଗଡ଼ା କରିକି ଆସିଛି, କ'ଣ ହେଇଛି ଆଉ। ତେବେ ଛୁନୁ ଏକରେ ତ ଲେଟ୍ରେ ଆସିଛି, ଦୁଇରେ ପୁଣି ତା ଦେହରେ ରକ୍ତର ଦାଗ ଦେଖିକି ତା ବାପା ଆହୁରି ରାଗିଗଲେ। ହେଲା, ଛୁନୁ ନିଶ୍ଚୟ କେଉଁଠି ମାଡ଼ଗୋଳ କରିକି ଖଣ୍ଡିଆ ଖାବରା ହେଇଛି। ହେଲା, ଏଇଆ ତା ବାପା ଭାବିଲେ। ବାପାଙ୍କର କ୍ରୋଧ ଦେଖି ଦୌଡ଼ି ଆସିଲେ ମା। ବାପା ଯେତେବେଳେ ଛୁନୁ ଉପରେ ବହୁତ ଜୋରରେ ରାଗିଗଲେ, ସେତେବେଳେ ମା ବି ଦୌଡ଼ିକି ଆସିଲେ। କାନ୍ଦି କାନ୍ଦି ଛୁନୁ ସବୁ କଥା କହିଗଲା ଏକା ରାହାକେ। କାନ୍ଦି କାନ୍ଦି ଛୁନୁ ସବୁ କଥା ଏକା ରାହାକେ କହିଗଲା ଯେ କେମିତି ସେମାନେ ଖେଳିବାକୁ ଯାଉଥିଲେ, ସେ ପିଲାଟି ପଡ଼ିଗଲା, ତା ମୁଣ୍ଡ ଫାଟିଗଲା, ସମସ୍ତେ ପଳେଇଲେ, ସେ ଏକୁଟିଆ ତାକୁ ନେଇ ନେଇ ଡାକ୍ତରଙ୍କ ପାଖକୁ ଗଲା, ସେଇଠି ଜଗିକି ରହିଲା, ସେଇଠି ତାର ଅପରେସନ୍ ହେଲା ଏବଂ ଡାକ୍ତର ବାବୁ ଏବେ କହିଲେ ସେ ଭଲ ଅଛି, ତାପରେ ସେ ଘରକୁ ଫେରିଛି। ଏକଥା କହିକି ସେ କାନ୍ଦୁଥାଏ ଏବଂ ଏକା ରାହାକେ ଏମିତି ସେ କହିଦେଲା, ସବୁ କଥା କହିଦେଲା। ମା ବାପା ତଟକା ହେଇ ଶୁଣିଲେ ତା କଥା। ମା ବାପା ପୁରା ଆଶ୍ଚର୍ଯ୍ୟ ହେଇକି ତା କଥାକୁ ଶୁଣିଲେ। ଶେଷରେ ମା ପୁଅର ମୁଣ୍ଡ ଆଉଁସି ଦେଇ କହିଲେ, ଶେଷରେ ମା ପୁଅର ମୁଣ୍ଡକୁ ଆଉଁସି ଦେଇକି କହିଲେ, "ଛୁନୁରେ, ତୁ ଭଲ କାମଟିଏ କରିଛୁ। ତୁ ଯେ ସେ ପିଲାଟିର ଜୀବନ ରକ୍ଷା କରିଦେଲୁ, ସେଇଟା ଆମ ପାଇଁ ବଡ଼ କଥା।" ଗର୍ବର ସହିତ ମା ଭାରି ଖୁସି ହେଇକରି କହିଲେ, "ଯାହା ହଉ, ତୁ ସେ ପିଲାଟିର ଜୀବନ ରକ୍ଷା କରିଦେଲୁ, ସେଇଟା ଆମ ପାଇଁ ସବୁଠାରୁ ବଡ଼ କଥା।" ହେଲା, ବାପା ରାଗ ଭୁଲିଗଲେ। ବାପା ରାଗ ଭୁଲିକିରି କହିଲେ ଯେ ଛୁନୁ ଆମର ଚଗଲା ହେଲେ କ'ଣ ହବ, ମଣିଷ ପଣିଆ କ'ଣ ସେ ଜାଣିଛି। ହେଲା, ପ୍ରକୃତରେ ସିଏ ଛୁନୁ ବଦମାସ ପିଲାଟି ହେଇଥିଲେ ବି ତା ଭିତରେ ଯେଉଁ ମଣିଷ ପଣିଆଟି ଥିଲା, ସେ ଯେଉଁ ମଣିଷ ପଣିଆଟି ଆଜି ଦେଖେଇଲା, ତାରି ପାଇଁ ଗୋଟିଏ ଛୋଟ ପିଲା, ଗରିବ ପିଲାଟିର ଜୀବନ ରକ୍ଷା ହେଲା, ତାହା ହିଁ ସବୁଠାରୁ ବଡ଼ କଥା ହେଲା। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଆମେ ଯେତେ ବଦମାସି କଲେ ବି ଆମ ଭିତରେ ଗୋଟେ ମଣିଷ ପଣିଆ ଆମେ ରଖିବା ଉଚିତ। ଆମ ଭିତରେ ମଣିଷ ପଣିଆ ଥିବା ଦରକାର, ମାନବତ୍ୱ ଥିବା ଦରକାର, ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଥିବା ଦରକାର, ଅନ୍ୟମାନଙ୍କୁ ହଇରାଣ ନ କରିବାର ମନୋବୃତ୍ତି ଆମ ମନ ଭିତରେ ଥିବା ଆବଶ୍ୟକ। ତେବେ ଛୁନୁ ମଧ୍ୟ ଠିକ୍ ସେଇଭଳି ଗୋଟିଏ ପିଲା। ବଦମାସ ହେଲେ କ'ଣ ହେଲା, ତା ଭିତରେ ଗୋଟିଏ ମଣିଷ ପଣିଆ ଯେ ବଞ୍ଚିଥିଲା, ତାର ପ୍ରମାଣ ସେ ଦେଇଗଲା। ତେବେ ମୁଁ ଆଶା କରୁଛି ତୁମେ କାହାଣୀଟି ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।